ନିଶ୍ଚିତ ଭାବରେ ଦୁଃଖ ଶୁଣିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟୋ ଜଗନ୍ନାଥାୟ ନମଃ। ବଳଭଦ୍ର ସୁଭଦ୍ରାଭ୍ୟୋ ଜଗନ୍ନାଥାୟ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ୟା ଭିତରେ ଆମର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଉ ଅଳ୍ପ କିଛି ଆମର ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିସାରିଲା ପରେ ଆମେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏବଂ ମଞ୍ଚ ସାମ୍ନାରେ ଠିଆ ହୋଇଛନ୍ତି ଆମର ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ଜୟ ବୀର ବଜରଙ୍ଗ ବାଲି ସଙ୍କଟ ମୋଚନ, ଯିଏ ଆଜି ବଜରଙ୍ଗ ବାଲି ଭୂମିକାରେ ଅଭିନୟ କରିଛନ୍ତି, ସେ ମହୋଦୟ ଆମ ଗହଣରେ ରହିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାଙ୍କ ମଧ୍ୟରେ ସହଯୋଗ କରୁଛନ୍ତି।
ହରି ବୋଲ।
ଯିଏ ବର୍ତ୍ତମାନ ଅଛନ୍ତି ଆମ
ଆଉ ଏକବାର ହରି ବୋଲ।
ଯିଏ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି ଆଦିବାସୀ କଳା ନୃତ୍ୟ ସଭାନେତ୍ରୀ ଭାରତୀ ସିଂ, ସିଏ ମଧ୍ୟ ବହୁତ ସହଯୋଗ କରୁଛନ୍ତି ଏ ସାର୍ଟିଫିକେଟ୍ ପାଇବା ପାଇଁ। ମୁଁ ଅତ୍ୟନ୍ତ ବହୁତ ଖୁସି। ଆଜି 4 ବର୍ଷର ତପସ୍ୟା ମୁଁ ଆଜି ପାଇପାରିଛି। ଏଣୁ ଆପଣ ସମସ୍ତେ ଖୁସି ମନରେ ସଂସ୍କୃତ ମନ୍ତ୍ରୀଙ୍କ ଠାରୁ ସାର୍ଟିଫିକେଟ୍ ପାଇଥିବା ଦସ୍ତଖତ ସାର୍ଟିଫିକେଟ୍ ନେଇକି ଯିବେ। କେହି ଯିବେନି, ହେରାସ ହେବେନି। ଆମର ଅଳ୍ପ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ମୁଁ ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ, ଯେଉଁ ଆସିଛନ୍ତି ଆମର ଅତିଥି ବୃନ୍ଦ, ତାଙ୍କୁ ସବୁ ମାନପତ୍ର ପ୍ରଦାନ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ। ଆଜି ବଡ଼ ଖୁସିର ଦିନ। ଆମେ ସମସ୍ତେ ଏକତ୍ରିତ ହେଇଥିଲେ ଯୋଉ ଆଶା ନେଇକିରି, ସେଇ ଆଶାର ଆଜି ମାନେ ଯୋଉ ପ୍ରଦୀପ ଜଳି ଉଠିଛି। ଆମ ମଞ୍ଚରେ ମଞ୍ଚାସୀନ ଅଛନ୍ତି ଶ୍ରୀଯୁକ୍ତ ହ୍ୟାଲୋ। ଆଜି ଆମ ଗହଣରେ, ଆମ ଯୋଉ ସମାବେଶରେ ଆମର ଅଛନ୍ତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ସ୍ଥାନୀୟ ବିଧାୟକ, ଯିଏକି ଜଣେ ମାନେ ଭକ୍ତ ଆଉ ଠାକୁରଙ୍କ ପ୍ରେମୀ। ତାଙ୍କରି ଏଇ ଭକ୍ତି ପାଇଁ ଆଜି ଏ ସମାବେଶ ଆମେ ଏଠି ଏକତ୍ରିତ ହୋଇପାରିଛେ ସମାବେଶରେ। ତେଣୁ ତାଙ୍କୁ ଆମେ ହରିବୋଲ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା ଏ ମଞ୍ଚରେ। ଆମର ଆଦିବାସୀ କଳାର ଯୋଉ ହେଉଛନ୍ତି ରାଜ୍ୟ ସଭାନେତ୍ରୀ, ସେ ହେଉଛନ୍ତି ଭାରତୀ ସିଂ। ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ହରିବୋଲ ହୁଳହୁଳି ଦେଇକି ତାଙ୍କୁ ସ୍ୱାଗତ ଜଣାଇବା। ବାକି ଆମର ମଞ୍ଚରେ ଯେଉଁମାନେ ଅଛନ୍ତି, କର୍ପୋରେଟର ମହୋଦୟ ତଥା ମଞ୍ଚାସୀନ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦର କର୍ମକର୍ତ୍ତା, ରାଜ୍ୟ ସେକ୍ରେଟାରୀ ବିପିନ ବିହାରୀ ଦାସ, ସଂଯୋଜକ ଦୁଷ୍ମନ୍ତ ପୁରୋହିତ, କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ପରିଡ଼ା ଆଉ ଆମର ପ୍ରିୟ ଅନାଦି ଭାଇ ଅନାଦି ପାତ୍ର, ଯିଏକି ତାଙ୍କରି ପ୍ରଚେଷ୍ଟା ବଳରେ ଆଜି ଆମେ ଏ ସମାବେଶ କରିପାରୁଛେ। ସେ ହିଁ ହେଉଛନ୍ତି ଉଦ୍ୟୋକ୍ତା। ସେ ହିଁ ମନ୍ତ୍ରୀଙ୍କର ତଥା ଆମର ଏମଏଲଏ ମହୋଦୟଙ୍କର ଆଉ ମେୟରଙ୍କର ସ୍ୱାକ୍ଷର ନେଇ ଆପଣମାନଙ୍କୁ ଆଜି ମାନପତ୍ର ଆଉ ପ୍ରମାଣପତ୍ର ପ୍ରଦାନ କରିବେ। ଆମ ଗହଣରେ ଆମ ରାଜକିଶୋର ବାବୁ, ଯିଏକି ତାଙ୍କ ପ୍ରଚେଷ୍ଟା ତଥା ମହାରଣା ବାବୁ, ରତ୍ନାକର ବାବୁ, ଏମାନେ ଦୃଢ଼ ମାନେ ନିଜର ଶ୍ରମଦାନ କରି ଏ ଆମେ ଆଜି ମଞ୍ଚାସୀନ ହେଇପାରିଛେ, ତାଙ୍କୁ ଆମେ ଧନ୍ୟବାଦ ଜଣାଇବା। ମଞ୍ଚରେ ମଞ୍ଚାସୀନ ଅତିଥିଙ୍କୁ ଆମେ ଧନ୍ୟବାଦ ଜଣାଇବା ତଥା ଏଠାରେ ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତି ଏବଂ ହରିଭକ୍ତମାନଙ୍କୁ ଆମେ ଆନ୍ତରିକ ପ୍ରଣାମ ଜଣାଉଛୁ। ଆମେ କିଛି ଦାବିପତ୍ର ରଖିଛୁ, ଯୋଉଟାକି ଆମେ ସେ ମନ୍ତ୍ରୀ ମହୋଦୟଙ୍କୁ ବି ଜଣେଇଛୁ, ଏମଏଲଏ ମହୋଦୟଙ୍କୁ ବି ଦେଇଛୁ ସେ ମାନପତ୍ର। ଆମର ଯୋଉ ଆଦିବାସୀ ଲୋକନୃତ୍ୟ ଓଡ଼ିଶାର ସହନେତ୍ରୀ ଅଛନ୍ତି, ତାଙ୍କୁ ବି ଦେଇଛୁ। ସେ ଆମର ଯୋଉ ମାନପତ୍ର ବଳରେ ଆମର କେମିତି ଆମେ କଳାକାର ଭତ୍ତା ପାଇପାରିବା, କେମିତି ଆମକୁ ଗୋଟେ ବାସଗୃହ ମିଳିପାରିବ ପରମାନେଣ୍ଟ ଆମର ଅଫିସ ପାଇଁ, ଆମ କଳାକାରମାନଙ୍କର ଇନ୍ସୁରାନ୍ସ, ଆମ କଳାକାରମାନଙ୍କର ଯେକୌଣସି ସହାୟତା, ତାଙ୍କ ପିଲା ପାଠ ପଢ଼ିବାଠୁ ଆରମ୍ଭ କରି ସବୁ କିଛି ସେ ସରକାରଙ୍କ ପାଖରେ ଆମ ଗୁହାରି ରଖିବେ ଆଉ ଆମ ଦାବି ନିଶ୍ଚୟ ପୁରା କରିବେ। ତେଣୁ ଆମେ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛୁ ଆଉ ଗୁହାରି ବି କରୁଛୁ ଯେ ନିଶ୍ଚିତ ଏମଏଲଏ ମହୋଦୟ ଆଉ ଆମର ଯୋଉ ଆଦିବାସୀ ଲୋକନୃତ୍ୟର ସଭାନେତ୍ରୀ ଅଛନ୍ତି, ସେ ଆମ ଗ୍ରିଭାନ୍ସକୁ ସରକାରଙ୍କ ପାଖକୁ ନେବେ ଆଉ ଆମକୁ ନିଶ୍ଚିତ ସେଇ ପ୍ରକାର ସାହାଯ୍ୟ ସହାୟତା କରିବେ। ତେଣୁ ଆମେ ଅନୁଷ୍ଠାନ ତରଫରୁ ତାଙ୍କୁ ସତ ଆଉ ତ ଅଧିକା ସମୟ ନାହିଁ, ତେଣୁ ମୁଁ ଆଉ କିଛି କହୁନି। ଏଇ ରାଜ୍ୟ ସରକାର ଯୋଉ ବର୍ତ୍ତମାନ ପୂର୍ବ ବର୍ଷ 35ରୁ 36 ହଜାର ଭାଗବତ ଟୁଙ୍ଗି ଓଡ଼ିଶାରେ ବାଣ୍ଟିଛନ୍ତି। ପ୍ରାୟ 30% ଲୋକ କଳାକାର ଭତ୍ତା ପାଇସାରିଲେଣି। ଯୋଉମାନେ କଳାକାର ଭତ୍ତା ପାଇବାକୁ ଯୋଗ୍ୟ, ସେମାନେ ଆପ୍ଲାଏ କରିବେ ଆଉ ଆମେ ଏଇ ସରକାରଙ୍କଠୁ ସହାୟତା ନେବା ଆଉ ସେମାନେ ପ୍ରକୃତ ତାଙ୍କର ନ୍ୟାଯ୍ୟ ଦାବି ପାଇପାରିବେ। ଏତିକି ଆମେ ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତଥା ଆମର ଯୋଉ ସରକାର ବା ବର୍ତ୍ତମାନ ଯୋଉ ଲୋକପ୍ରିୟ ସରକାର, ସରକାରଙ୍କ ମଧ୍ୟରେ ମାନେ ଆମେ ଆମର ଯୋଉ ଅଛନ୍ତି ବିଧାୟକ ମହୋଦୟ, ତାଙ୍କୁ ଅନୁରୋଧ କରୁଛୁ, ତାଙ୍କ ମାନପତ୍ର ଦେଇ ସେ ଆମର ଗ୍ରିଭାନ୍ସେସ୍ ନିଶ୍ଚିତ ମାନେ ଆଗକୁ ନେବେ। ଆଉ ନିଶ୍ଚିତ ସେ ଏତେ କଳା ପ୍ରେମୀ, ଏତେ ଠାକୁରଙ୍କ ପ୍ରେମୀ ଯେ ତାଙ୍କ ଯୋଉ ଠାକୁରଙ୍କର ଭକ୍ତି, ସେଇ ଭକ୍ତି ଆଜି ତାଙ୍କୁ ଏ ମଞ୍ଚକୁ ଟାଣି ଆଣିଛି। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ମାନପତ୍ରରେ କିନ୍ତୁ ଆସିପାରିଲେନି ଆଉ ସବୁ ମାନେ ସେଇ ଠାକୁର କାଳିଆ ଠାକୁରଙ୍କ ଡୋରି ଲାଗିଛି, ଯାହାଫଳରେ ଆମେ ଆଜି ସେ ଏମଏଲଏ ମହୋଦୟଙ୍କୁ ପାଇପାରିଛେ। ତାଙ୍କୁ ଆମେ ଲାଷ୍ଟ ଶେଷ
ସମସ୍ତେ ଜଗନ୍ନାଥଙ୍କୁ ଡାକିଲୁ, କିନ୍ତୁ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଜୟ ଆଦିବାସୀ ବି କହିବା। ଜୟ ଆଦିବାସୀ। ନିଶ୍ଚିତ ଭାବରେ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ। ଆଜି ସମସ୍ତେ ଆଜି ଏ ମଞ୍ଚରେ ଏକ
ମନ୍ଦିର ପ୍ରତି ପଞ୍ଚାୟତକୁ ଯୋଗଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଏବଂ ତା ସହିତ ଖାଲି ଓଡ଼ିଆ ସଂସ୍କୃତିକି ବଞ୍ଚାଇବା ସହିତ ସବୁ ପ୍ରକାରର ସଂସ୍କୃତିକି ବଞ୍ଚାଇବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 50 ଲକ୍ଷ ଟଙ୍କା ଲେଖାଏଁ ଦେଉଛନ୍ତି। ତା ସହିତ କଳାକାର ଭତ୍ତା ମଧ୍ୟ ଦିଆଯାଉଛି। ଆପଣମାନେ ଜାଣିଛନ୍ତି ଆଉ ଯାହା କହୁଥିଲେ, 30% ଯେଉଁ କଳାକାର ଭତ୍ତା ହେଇଛନ୍ତି, ବାକି ବି କଳାକାର ଭତ୍ତା କରିବା ପାଇଁ ସରକାର ସ୍ତରରେ, ସରକାରୀ ସ୍ତରରେ ମଧ୍ୟ ଆଲୋଚନା ଅଛି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସେ କାର୍ଯ୍ୟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା ଆଣୁଛନ୍ତି, ଅନେକ।